କିଆଟା ଆଣିଲୁ ପୁଅ, କିଆଟା?
ଆବେ ଉଠା, ଆବେ ମରିଗଲି।
ଆଉ ଗୋଟେ ପାଖେ ଦିଅ।
ଏ ଶୁଣୁ, କେ ମାରି ଦାଉ, ମାରି ଦାଉ, ମାରି ଦାଉ। ଶଳା ଉଠା କହିଲେ ମୋ ଜୀବନ ମାରିଦବୁ କେ? ଛୁଟି ଦେଇ ଯାଇଛି ମତେ ଆଉ। ଏଇ ଯୋଉ ଶୁଣୁ, ଏଇଟା କୋଉ ଗାଁ? କୋଉ ଗାଁ ପଳେଇ ଆଇଲି? ଜାଣିପାରିଲିନି ତ ଆଉ। ନିଶାରେ ପଳେଇ ଆଇଲି। ଆଁ? ଆରେ 20 ଟଙ୍କା ଦେଇଥିଲେ ଯେ ମୁଁ ହେଲେ ମାରି ଦେଇଛି। ତ ଖାଇ ଖୁଆଇ ସବୁ ପକେଇଥିଲେ ବନ୍ଧୁକେ। ତାକୁ ଗୋଟେଇ ଗୋଟାକି ଆଇଲି। ଆଉ 20 ଟଙ୍କା ଦେଇଥିଲେ। ମତେ 20 ଟଙ୍କା ଦେଇଥିଲେ, ମାରି ପଳେଇଲି। ମାରି ଦେଇକି ତ ଆଇଲି ଯାଉ। ଉଠି ବସି ପାରୁନି, ପୁରା ମତେ ଲାଗୁଛି। ଶୁଣୁ, ଆଉ ରାଗ କରିବେନି। ଏ ଯୋଉ ମୋର ମା ସାଆନ୍ତାଣୀ ମାନଙ୍କୁ, ଏ ଯୋଉ ବଜ୍ରକୁଟ ହାରି ଘର ପୁଅ, ଏ ଚଣ୍ଡାଳ ଘର ପୁଅ, ଏଇଟା ମା ମାନଙ୍କୁ ଜୁହାର ହଉଛି। ଏ ଶୁଣୁ, ଏ ମା ମାଉସୀ ଜୁହାର ଭାଇ। ଏ ସାହୁ ସାହୁ ମାରିବାନି। ତୁଇ କିନ୍ତୁ ଭୁଲି ଯାଉଛୁ। ଏ ଯୋଉ ମୋର ବଡ଼ ବଡ଼ ଭାଇମାନେ ବସିଛନ୍ତି, ଭାଇମାନେ ସାବାନ ନମସ୍କାର।
ଧନ ଧନ ରେ ଚମଡ଼ା, ଖାଉଛୁ ତୁ ବାବା ଚପୁଡ଼ା, ତୁ ଖାଉଛୁ ବାବା ଚପୁଡ଼ା। ଧନ ଧନ ରେ ଚମଡ଼ା, ତୁ ଖାଉଛୁ ବାବା ଚପୁଡ଼ା, ଖାଉଛୁ ତୁ ବାବା ଚପୁଡ଼ା। ତୁ ଖାଉଛୁ ମାରି କେତେ ଆଉ ଭିତର ଫୁଲା। ଆଉ ଭିତର ଫୁଲା।
ଦିନେ ସଜବେଳେ ଘଷା ଘଷି କାଳେ, ଘଷା ଘଷି କାଳେ। ଆଉ ଦିନେ ଚଷଲାଣି ଘଷି ଦଉଛି। ଏ ମୁଇଁ କିରା କରିକି ସଙ୍ଗେ ସଙ୍ଗେ ଶୋଇପଡ଼ିଲି, ମେଲି ମାରିଲି। ଆଉ କଣ ହେଇଛି କିରା? ଘରେ ପଶିଗଲା, ଯାଇ ଘରେ ପଶିଗଲା ଶ୍ୱଶୁର ଶଳା, କଥା ବଲା କଣ କଲା? ଚମଡ଼ା ଫାଟିଲେ, ଚମଡ଼ା ଫାଟିଲେ। ଆଉ ନାହିଁ, ଆଉ ଠିପି ବନ୍ଦ ହେଇଯିବ, ଆଉ ଠିପି ବନ୍ଦ ହେଇଯିବ। କିରା ଚମଡ଼ା ଫାଟିଲେ, ଉଡ଼ିବ ବାହାରେ, ବାଜା ବାଲା କଣ କଲା? ସେଠୁ କେ ଆହୁରି ଅଛି। ଏ ସକାଳେ ଯୋଉ ପିଇଦିଏ, ଫାଟି ମାରିଲି, ଏଇଠି ତ ମାରିଲି। କଣ ମାନେ ଧର ଭାଇ ଧର୍ମର ପଥ, କଳି ଯୁଗ ହେଉ ନିପାତ, କଳି ଯୁଗ ହେଉ ନିପାତ। ଧର ଭାଇ ଧର୍ମର ପଥ, କଳି ଯୁଗ ହେଉ ନିପାତ, କଳି ଯୁଗ ହେଉ ନିପାତ।
ଆରେ ମହେନ୍ଦ୍ର, ଏ ରାସ୍ତାରେ ମଦ ଖାଇକି ଢଳିଲେ ଚଳିବନି। କଣ ପାଇଁ କଣିଆ ଗ୍ରାମ ଭିତରକୁ ଡକା ହେଇଛି ଆଗ ବୁଝିଛୁ ନା ନାଇଁ? ହଁ, ନମସ୍କାର ନମସ୍କାର।
ଆଜ୍ଞା, ତମକୁ
ଆରେ, ଏଇଟା ମଦ ପିଇକି ରାସ୍ତା ଉପରେ ଗଡିବା ପାଇଁ ତମକୁ ଡକା ହେଇନି। ଏଇଠି ଡକା ହେଇଛି, ଆଜି 12ଟା ବେଳେ ଯୋଉ ମନ୍ଦିର ନିର୍ମାଣ କରାହେଇଛି, ସେଇ ମନ୍ଦିର ଭିତରକୁ ଈଶ୍ୱର ପାର୍ବତୀ କୁ ନିମନ୍ତ୍ରଣ କରାଯିବ। ବର୍ତ୍ତମାନ ଈଶ୍ୱର ପାର୍ବତୀ ଆସିବେ। ତମ ଏ ଯୋଉ ଖଲି ଚବତି ସବୁ ଖାଇଛନ୍ତି ସବୁ ଦଣ୍ଡୁଆ ମାନେ, ସେ ଖଲି ଚବତ ଗୁଡା ଝାଡୁ କଲେ ଈଶ୍ୱର ପାର୍ବତୀ ଆସିବେ।
ହଁ ଆଜ୍ଞା। ଇତି?
ହଁ।
ଇତି କି କିନ୍ତି?
କଣ କହୁଛୁ?
କହିଲି କିନ୍ତି କରିବି କହିଲି।
ଆରେ, ମୁଣ୍ଡ ଟିକେ ଠିକ କରି କହ।
ବୁଝିପାରିଲି। ଆଉ ଝାଡୁ କରିବି ତ କାଇଁ କହିଲେ?
ହଁ।
ଏଟା ଜାଗା ମୁଁ କଲି, ଯେତିକି ଦେଇଥିଲେ ମୁଁ କଲି, 20 ଟଙ୍କା ଦେଇଥିଲେ, 20 ଟଙ୍କା ପାଇଲି, ଯେତିକି ପାଇଲି କଲି, ଆଉ ପାରିଲିନି, ଆଉ ପାରିଲିନି।
ଆଉ ପାରିବୁନି?
ଆଉ ନାହିଁ ଆଜ୍ଞା।
ଦେଖେ, ତୋ ଘର ଆଡେ ଆଉ କିଏ ଥିବେ କଣ?
ମୁଁ ଟିକେ ବାସି ପାରେ, ଆଉ ପାରିବିନି।
ଏ ତମ ଘର ଆଡେ ଆଉ କେହି ନାହାନ୍ତି?
ଘର ରାତିରେ।
ରାତିରେ ବୋଲି କଣ? ଗାଁରେ ଯେତେବେଳେ ଭଲ ମନ୍ଦ ପଡୁଛି, ସେତେବେଳେ ଯୋଉ ଆସିକି ବୋହିକି ନେଇ ଯାଉଛ, ସେଇଟା ଜଣା ନାହିଁ? ଯଦି ଗାଁର ଭଲ ମନ୍ଦ କାମରେ ନ ଲାଗ, ତାହେଲେ ତମକୁ ଗାଁ ଭିତରୁ ତଡି ଦିଆଯିବ।
ଏମିତି କଥା?
ହଁ।
ହେଇପାରିବନି। ମୁଁ ବି ମୋର ତ ପିଲା ହକ୍ ଝାଡୁ ଫାଡୁ ଓ ଶୁଣୁ, ଟିକେ ଡାକିବା ଆଉ ଚନ୍ଦ୍ରକା ସଭା। ଆସମର ରଙ୍ଗବତୀ। ଆଉ ଡାକୁଅଛି ପରା ରଙ୍ଗବତୀ। ବିଜେ କରିବେ ହର ପାର୍ବତୀ ରସବତୀ। ଏ ଗୁଲୁମା, ଏ ପୁରମା, ଏ ପୁରମା, ଏ ପୁରମା, ଏ ପୁରମା, ଏ ପୁରମା। ଖାଇ ପିଇ ପୁରା ପାଇଟାଇ ଯାଇ ଶୁଣିଲା ଆଉ କି ଡାକିବା, ଡାକିବା ନା ଆଉ ଏ ଦୁଇ ଯାଇ ହେଲା।
ଭିତର ପଟେ।
ଦୁଇ ଯାଇ ହେଲା।
ଘରେ ଶୋଇଲେ। କିଲୋ, ଏଇ ରାତି ଅଧଟାରେ କିଏ ଏଇନେ ମରା ପଡୁଛି କିଲୋ?
କିଏ ଡାକୁଛି? ଚାଲୁ ଦେଖିବା।
କିଲୋ, ଚାଲ ଦେଖିବା କିଏ ଡାକୁଛି। ରାତି ଅଧେ କିଏ ମତେ ଡାକ ଦେଲା? ଡାକ ଶୁଣି ନିଦ ମୋର ଭାଙ୍ଗିଗଲା। ଏ କିଏ କରୁଛ ଆସି ହାଲା? ହାୟ ଗୋ, ଘରେ ଅଛି ଜିନା ଏକା। ଯିବା ତ ମିଣ୍ଟୁ ଭାଇ। ଏ ରାତି ଅଧେ କିଏ ମତେ ଡାକ ଦେଲା? ଡାକ ଶୁଣି ନିଦ ମୋର ଭାଙ୍ଗିଗଲା। ରାତି ଅଧେ କିଏ ମତେ ଡାକ
ଚୁମା ଦିଅନ୍ତି ରେ ଏ ମଧୁଆ ବନ।
ହ୍ୟାଲୋ ନାନୀ।
ହ୍ୟାଲୋ ଝିଅ।
କିଲୋ କହୁଛି ତମ ସ୍ୱାମୀ କହୁଥିଲା।
ହ୍ୟାଲୋ।
କିଲୋ କିତି ଜାଣିବ ଆମ ସ୍ୱାମୀ ବି ଗିଲା?
କିଲୋ, ସେ ଯଦି ଆମ ମନ କଥା ଜାଣିଥିବ, ଯଦି ପଚାରିଲେ ସତ କଥା କହିଦବ, ତାହେଲେ ଯାଇ ଜାଣିବା ସେ ଆମ ସ୍ୱାମୀ ଲୋ।
ଭଲ ନାନୀ।
ହଁ ଲୋ।
ଚାଲୁ କିଛି ପଚାରିବା, ଯଦି ସତ କଥା କହିଦବ ତ କହିଦବ, ନହେଲେ କିରା କଲା କହିଲୁ ଖାଲି ଫଟୋ ଫଟୋ ଦବୁ ଯେ ଆଜି ଛାଡିକିରି ବାହାରକୁ ପଳେଇଯିବୁ, ଜାଣିଛୁ? ଠକ୍ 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 ଠକ୍, କିଏ କଲା? ଧକ୍ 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 ମୋର ଛାତି ହେଲା, କାହା ଘର ଛୁଆ ଏଡ଼େ ଚଗଲା? ନାନୀ ନେଲା ଲୋ ନେଲା, ନିଦ ଚୋରାଇ ନେଲା, ନାନୀ ନେଲା ଲୋ ନେଲା, ନିଦ ଚୋରାଇ ନେଲା। ଯିବା ତ। ଠକ୍ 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 ଠକ୍, କିଏ କଲା? ଧକ୍ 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 ମୋର ଛାତି ହେଲା। ଠକ୍ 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 ଠକ୍, କିଏ କଲା? ଧକ୍ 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 ମୋର ଛାତି ହେଲା। କାହା ଘର ଛୁଆ ଏଡ଼େ ଚଗଲା?
ସେ ଜାଣିନି ମୋ ବିଷୟରେ। କହିଲା ଚଟଣି ଖାଇବୁ। ଏ ପହେଲା ପହେଲା ଡାକୁଥିଲି ଯେ ଧାଇଁ ଆସୁଥିଲୁ, ଡାକ ଶୁଣୁଥିଲୁ, ଆଉ 6 ମାସ ହେଲା ଚାଲିଗଲି ଯେ ମତେ ଭୁଲି ଗଲୁ, ଡାକ ନାଇଁ ଶୁଣିଲୁ। ପହେଲା ପହେଲା ଡାକୁଥିଲି ଯେ ଆସୁଥିଲୁ, ଧାଇଁ ଆସୁଥିଲୁ।
ଆଲୋ ନାନୀ, କିଲୋ ଗୋଟେ କହିଲେ ସିନା କହିଦେଲା।
ହ୍ୟାଲୋ।
କିଲୋ ଆଉ ଗୋଟେ ଚାଇଲୁ ପଚାରିବା, ଟେଷ୍ଟ କରିଦେବା ଟିକେ।
ଚାଲୁ ଝିଅ।
ଚାଇଲୁ ଚାଇଲୁ। କଲି କଲି ଡାକ ଦେଲା ଯେ ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ଡାକ ଶୁଣି ଛାତି ଭିତର ବାହାର
ଗୁଳେଇଗଲା।
ମୋର ଦୁଲୁକିଲା, ମୋର ଦୁଲୁକିଲା। ଯିବା ତ ରିଣ୍ଟୁ ଭାଇ। କଲି କଲି ନିଦ ଥିଲା ଯେ ନିଦ ଭାଙ୍ଗିଦେଲା, ନିଦ ଭାଙ୍ଗିଦେଲା। ଡାକ ଶୁଣି ଛାତି ମୋର ଦୁଲୁକିଲା, ମୋର ଦୁଲୁକିଲା।
ତମେ ଯେବେ ବାଦ୍ୟକାର ଗୋ, ତମେ ଯେବେ ବାଦ୍ୟକାର, କହିବ ବାଦ୍ୟ କେତେ ପ୍ରକାର ସଭା ମଧ୍ୟର, ସଭା ମଧ୍ୟର। ତେବେ ଜାଣିବି ସ୍ୱାମୀ ମୋହର, ଦେଲେ ଉତ୍ତର।
ଆଲୋ ହରିୟାଣୀ ଲୋ ଶୁଣ ଆଲୋ ମେହେନ୍ତ୍ରାଣି, ତାହା ପଚାରି ପୁରାଣ ବାଣୀ ଦେବି ବଖାଣି, ଦେବି ବଖାଣି। ଶୁଣି ବସିବେ ପଣ୍ଡିତ ଶ୍ରେଣୀ ମୋ ମେହେନ୍ତ୍ରାଣି। ଆଲୋ ଧନ ମଣି ଲୋ ଶୁଣ ଆଲୋ ଧନ ମଣି, ବାଦ୍ୟ ବଜେଇବା ଶିଖେନା ପୁଣି ମୋ ବାଇଆଣି, ମୋ ବାଇଆଣି। ପଞ୍ଚତାଳରେ ଲୋ ବାଇଆଣି।
ଆଲୋ ନାନୀ କିଲୋ, ଯାହା କହିଲ ସବୁ ସତ ସତ କହିଦଉଛି।
ହଲୋ, ସବୁ ସତ କହିଦେଲା।
କିଲୋ, ଜଣା ପଡୁଛି ଆମ ସ୍ୱାମୀ ବୋଧେ ଲୋ। ଚାଲୁ ଯିବା।
ଚାଲେ।